ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକା ଚକା ନୟନ, ଚାଲିଛି ବେଶ ଶୃଙ୍ଗାର। ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଚିତାଲାଗି ଅମାବାସ୍ୟାରେ ଜୟ ଜଗନ୍ନାଥର ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ଚିନ୍ତା ଚିତା ଦ୍ୱୟକୁ ମଧ୍ୟଭାଗରେ ରଖି ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁଙ୍କର ମସ୍ତକରେ ଶୋଭାମଣ୍ଡିତ କରିଥାଏ ସେଇ ଚିତା ଆଜ୍ଞା। ଆଜି ସେଇଭଳି ଭାବରେ ରତ୍ନସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଲାଗିଥାଏ ଚିତା। ପାନପତ୍ର ଆକୃତିରେ ଜଗନ୍ନାଥଙ୍କର, ଠିକିରି ଆକୃତିରେ ଦେବୀ ସୁଭଦ୍ରାଙ୍କର। ଆଉ ଯେପରି ଭାବରେ ନୟନ, ଯେଭଳି ଭାବରେ ଆପଣ ଗୋଟିଏ ଚକ୍ଷୁର ନୟନକୁ, ଆମେ ନୟନକୁ ଯେପରି ଭାବରେ ଅଙ୍କନ କରିଥାନ୍ତି, ଯେଉଁଭଳି ଭାବରେ ଦେଖିବାକୁ, ସେଇ ଆକୃତିର ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଚିତା। ଅପୂର୍ବ ସେ ମହିମା, ମହାପ୍ରଭୁଙ୍କର ଚିତାର ମହିମା କ'ଣ କହିବା ଚିତା କଥା। ରତ୍ନସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ ଦୁଃଖନାଶନ ବସିଛନ୍ତି ରତ୍ନସିଂହାସନରେ। ରତ୍ନସିଂହାସନରେ ବିରାଜମାନ କରି ସମସ୍ତଙ୍କୁ କୈବଲ୍ୟ ବାଣ୍ଟୁଛନ୍ତି। ତାଙ୍କର ଦର୍ଶନରେ କୈବଲ୍ୟତ୍ୱ ପ୍ରାପ୍ତି ହୋଇଯାଆନ୍ତି। ସବୁକିଛି ମହାପ୍ରଭୁଙ୍କର କୈବଲ୍ୟତ୍ୱ। ଗୋଟିଏ କଥା ମନ ଭିତରକୁ ଆସେ, ସମସ୍ତେ ଜାଣିବା ଦରକାର। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏ ଚିତାରେ କ'ଣ ରହିଛି ରହସ୍ୟ? କାହିଁକି ନା ଶ୍ରାବଣ ଚ ଦଶେ ଅପର୍ଣ୍ୟାରୁରୋଦୟ କାଳେ ନୈବେଦ୍ୟାମଧିକಂ ଦଦ୍ୟାତ୍ ପ୍ରାତଃପୂଜନ କାଳେ ସୁବର୍ଣ୍ଣ ରଚିତಂ ଦିବ୍ୟಂ ନାନାରତ୍ନ ସମୋଜ୍ଜ୍ୱଲಂ ତିଲକಂ ତୁ କପାଳେଷୁ ଦେବାନାಂ ଭୀଧାଭିଜାୟତଃ। ଆମେ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ଦର୍ଶନ ସହିତ ଆଉ ଗୋଟିଏ ପାର୍ଶ୍ୱରେ ଏ ମଠବାଡ଼ିର ସଂସ୍କୃତିର ଅପୂର୍ବ ଦର୍ଶନ କରୁଛନ୍ତି। ଆମେ ଭଗବତୀ କୋଟ, ଯେଉଁ ଭଗବତୀ ତୀରେ ଯେପରି ଭାବରେ କଥା ରହିଛି, ସେଇଭଳି ଭାବରେ ଭଗବତୀ କୋଟ, ସେଇ ସ୍ଥାନରେ ରହି ଦେବୀଙ୍କର ଦର୍ଶନ କରୁଛନ୍ତି। କଙ୍କଂ କଙ୍କାଳ ରୂପା କମନୀୟ ସ୍ୱରୂପା ଯିଏ ଯାହାଙ୍କର କମନୀୟ ସ୍ୱରୂପ, ଦୁର୍ଗାଙ୍କର ରୂପ, ତାଙ୍କର ଆମେ ଦର୍ଶନ କରୁଛନ୍ତି। ଅମାବାସ୍ୟାରେ ଅପୂର୍ବ ସେ ମହାଦେବୀଙ୍କର ଦର୍ଶନ। ଏପଟେ ସେଇ ପତିତ ପାବନଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ଚିତାକୁ ଭଲ ଭାବର ସହିତ ସୁସଜ୍ଜିତ କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ଯେଉଁ କଥା ରହିଛି, ଶ୍ରାବଣ ଅମାବାସ୍ୟା ଦିନ ଅର୍ଥାତ୍ ଆଜିର ଦିନରେ ଶ୍ରୀମନ୍ଦିରର ସ୍ୱତନ୍ତ୍ରତାର ସବୁ କିଛି ରହିଛି ଆଜ୍ଞା। ବଡ଼ବାଡ଼ ଠାକୁର ଶ୍ରୀ ବଳଭଦ୍ର ନୀଳାଚିତା ମଝିରେ ଏକ ବଡ଼ ନାୟକ ମର୍କତ ପଥର ରହିଥାଏ। ଏହାର ଚାରିଟି ପାର୍ଶ୍ୱରେ ପାଞ୍ଚଟି ବେଢ଼ାରେ ଛୋଟ ଛୋଟ ମାଣିକ୍ୟ, ତା ସହିତ ଚୁନି, ହୀରା, ହୀରାକଣି, ମର୍କତ ଚୁନି, ହୀରାକଣି, ନୀଳପଥର ଆଦି ଖଚିତ ହୋଇଥାଏ, ଯାହାକି ବଡ଼ବାଡ଼ ସାମନ୍ତଙ୍କର। ମହାପ୍ରଭୁଙ୍କର ହୀରାଚିତା ମଝିରେ କୁହାଯାଇଛି, ମଝିରେ ନାୟକ ହୀରା ରହିଥାଏ। ଚିତାର ସାତ ଗୋଟି ବେଢ଼ରେ ହୀରା କଣି, ମାଣିକ୍ୟ, ହୀରା ମର୍କତ, ମଝିରେ ମହାପ୍ରଭୁଙ୍କର ସେ ସାତଟି ସପ୍ତବେଢ଼ା ଶୀର୍ଷରେ ବା ଚିତା ଶୀର୍ଷରେ ପାନପତ୍ର ଆକୃତିର ହୀରା ପଥର ମଧ୍ୟ ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା ମଧ୍ୟ କୁହାଯାଇଥାଏ, ବ୍ରହ୍ମଜ୍ୟୋତି ହୀରା। ସେଥିପାଇଁ ମହାପ୍ରଭୁଙ୍କର ଏ ଚିତାକୁ ନେଇକି ଅନେକ ରହସ୍ୟ ରହିଛି ଆଜ୍ଞା। ଏ ଚିତାକୁ ନେଇକି ଅନେକ ରହସ୍ୟ। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି, ରତ୍ନସିଂହାସନରେ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନ ଆଜ୍ଞା। ରତ୍ନ କ'ଣ ଆପଣମାନେ ଖୋଜୁଛନ୍ତି? ରତ୍ନ ପରା କାଳିଆ ସାଆନ୍ତ ନିଜେ ହେଉଛନ୍ତି ରତ୍ନ। ରତ୍ନ ଖୋଜି ଖୋଜି ରତ୍ନ ମଣ୍ଡପରେ, ରତ୍ନ ଖୋଜି ଖୋଜି ରତ୍ନ ମଣ୍ଡପରେ, ରତ୍ନ ମଣ୍ଡପ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ଯିବେ, ସେତେବେଳେ ଭକ୍ତଟିଏ କହେ, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଗୁଣି। ରତ୍ନର ରହସ୍ୟକୁ ଯେତେବେଳେ ସେ ଶୁଣିଥାଏ, ତାକୁ ଗୁଣି ହୋଇଥାଏ। କ'ଣ ନା ରତ୍ନ ଲାଭ ଆସେ ରତ୍ନ ରତ୍ନ ମନେ ଗୁଣି। ରତ୍ନ ଖୋଜୁଛ କି ଜନେ, ଅସଲ ରତ୍ନ ତ କାଳିଆ ରତନ ବିଜେ ରତ୍ନ ସିଂହାସନେ, ବିଜେ ରତ୍ନ ସିଂହାସନରେ, ସିଂହାସନରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି କୋଟି କୈବଲ୍ୟନାଥ, ଅଗତିର ଗତିହୀନ ଦୁଃଖ ନାଶନ। ତାଙ୍କର ଯେଉଁ ଚିତା ରହିଛି, ସେଇ ଚିତାର ଚତୁଃପାର୍ଶ୍ୱରେ 225ଟି ଆପଣ ଦେଖିବେ ଯଦି ବିଭିନ୍ନ ପ୍ରକାରର ତାହା ମଣ୍ଡିତ ହୋଇଥାଏ। ଦେବୀ ସୁଭଦ୍ରାଙ୍କର ମାଣିକ୍ୟତା ବା ମାଣିକ୍ୟ ଚିତା ମଝିରେ ଏକ ରହିଛି ଚଉ ଖଣ୍ଟିଆ ନାୟକ ମର୍କତ। ଚିତାର ତିନି ଗୋଟି ବେଢ଼ରେ ବଡ଼ ମାଣିକ୍ୟ, ଛୋଟ ମାଣିକ୍ୟ, ହୀରା, ହୀରାକଣି, ହୀରା ଚୁନ୍ନି, ମର୍କତ ଚୁନି, ମାଣିକ୍ୟ, ତେଲିଆ ହୀରା, ନୀଳା ହୀରା କଣ୍ଠି ଆଦି ରହିଥାଏ। ପ୍ରମାଣ ଯେଉଁ ରହିଛି ଆଜ୍ଞା, ଶ୍ରାବଣ ମାସ ସଂକ୍ଷିପ୍ତେ ଯଥୋଚିତେ କମଳାପତିಂ ସରତ୍ନ ଗର୍ଭୟାନ୍ତି ଯାବତ ଭୂମି ସମ୍ପୃକ୍ତେ। ସ୍କନ୍ଦ ପୁରାଣରେ କୁହାଯାଇଛି, ଶ୍ରାବଣ ମାସରେ ଯେଉଁ ଲୋକ କମଳାପତିଙ୍କୁ ଅର୍ଚ୍ଚନା କରେ, ଅନନ୍ତ କାଳ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ହୋଇନଥାଏ। ଯଧୋୟତେ ଶ୍ରୀପତି ଦେବಂ ଶ୍ରାବଣେ ଭକ୍ତି ପୂଜତଃ ନ ଗଚ୍ଛନ୍ତି ରାୟ ରାଜ୍ୟಂ କୃତ୍ୱା ପାପಂ ସମାଦ୍ୟପି। ଶ୍ରାବଣେ ମାସେ ଯୋ ଦଦ୍ୟାତ୍ ଲଜ୍ଜାଭତ୍ ପ୍ରସୀଦ୍ୟତେ ହରୟେ ତସ୍ୟ ବପୁଷେ ନ ବପତି ଗୃହେ ଭବେତ୍। ସ୍କନ୍ଦ ପୁରାଣରେ ପୁନର୍ବାର କୁହାଗଲା, ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ଭଗବାନ ଶ୍ରୀଧରଙ୍କର ପୂଜାର୍ଚ୍ଚନା କଲେ ସେ ବ୍ୟକ୍ତିର ପାପ କ୍ଷୟ ହେବା ସହିତ ତାର ଗୃହରେ ବିପତ୍ତି ପଡ଼ିନଥାଏ, ବିପତ୍ତି ପଡ଼ିବ ନାହିଁ। ଇଏ ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାରରେ ଗୋଟିଏ ସ୍ଥାନ ରହିଛି ଯେଉଁଠାରେ ଭଜନ କରାଯାଇଥାଏ। ଏ ସ୍ଥାନରେ ଆପଣ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଶ୍ୟାମଳ ସୁନ୍ଦର ସେ ମଧ୍ୟ ବିରାଜମାନ କରିଛନ୍ତି। ନଟବର ସନ୍ଧିରେ ଭଙ୍ଗୀରେ ବିରାଜମାନ କରିଛନ୍ତି। ପଛ ପାର୍ଶ୍ୱରେ ଆମେ ରାମଦୟା ଯେଉଁ ପରିଷଦ ଅଛନ୍ତି, ରାମଦୟା ସମ୍ପୂର୍ଣ୍ଣ ଭାବରେ ରାମଙ୍କର ଅଭିଷେକର ସମୟର ଗୋଟିଏ ମୂର୍ତ୍ତିକୁ ଆମେ ଦେଖୁଛନ୍ତି। ସୀତା ସମାରୋପିତ ବାମ ଭାଗମ, ସେ ଦୃଶ୍ୟ ଆମେ ଦେଖୁଛନ୍ତି। ଏଠି ଆମେ ଦେଖୁଛନ୍ତି କାହାଙ୍କର? ନଟବର କୃଷ୍ଣଙ୍କର ଦୃଶ୍ୟ। ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସಂ ତಂ ପ୍ରଣମାମି ଚ ବାଲଗୋପାଳಂ ଗୋଗିରିଧାରଣ ମେଦିନୀ ତ୍ରାଣಂ। ଷଡ଼ଭୁଜ ଗୌରାଙ୍ଗଙ୍କର ଚିତ୍ରପଟଟିଏ ରହିଛି। ତା ପାର୍ଶ୍ୱରେ ନୀଲାମ୍ବୁଜଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣୁ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ବ୍ରହ୍ମା, ଦେବାଦିଦେବ ମହାଦେବ, ଗଣେଶ, ସମସ୍ତ ଦେବତାମାନଙ୍କର ଉପସ୍ଥିତିରେ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି ଆଜ୍ଞା। ନମାମି ରାମಂ ରଘୁବଂଶନାଥମ, ରଘୁବଂଶର ନାଥ ତାଙ୍କର ଦର୍ଶନ କରୁଛନ୍ତି। ଶ୍ରାବଣ ମାସରେ ସ୍କନ୍ଦ ପୁରାଣରେ କୁହାଗଲା, ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ଭଗବାନ ଶ୍ରୀଧରଙ୍କର ପୂଜା ଅର୍ଚ୍ଚନା କଲେ ସେ ବ୍ୟକ୍ତିର ପାପ କ୍ଷୟ ହେବା ସହିତ ତା ଗୃହରେ ବିପତ୍ତି ପଡ଼ିନଥାଏ। ପୁନର୍ବାର ଶ୍ରାବଣ ମାସର ସ୍କନ୍ଦ ପୁରାଣ ପଦ୍ମପୁରାଣରେ କ'ଣ କୁହାଯାଇଛି ନା, ଶ୍ରାବଣେ ପିଷ୍ଟକಂ ଯସ୍ଥୁ ହରେଃ ମୁଦଗା ପୂରିତଃ ଦଦାତି ତସ୍ୟ ବିପ୍ରେଶେ ଗୃହେ ଶ୍ରୀଶ୍ଚଳା ଭବେତ୍। ଅଷ୍ଟାଦଶ ଶତାବ୍ଦୀର ଅତ୍ୟାଧୁନିକ ଲେଖକ ବାଙ୍ଗୁଳି ପୀଠର ଯାତ୍ରା ଭାଗବତରେ ସ୍ମୃତି ଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିରରେ ପ୍ରଚଳିତ ଯାତ୍ରା ଭିତରେ ଚିତାଲାଗି ଅମାବାସ୍ୟା ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଶ୍ରାବଣ ଅମାବାସ୍ୟା ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଲଲାଟରେ ଭୂଷଣ ଅର୍ପଣ କରାଯାଇଥାଏ। ତା ଦେହରେ ଲେଖାଯାଇଛି, ଶ୍ରାବଣେ କୃଷ୍ଣ ପକ୍ଷେ ତୁ ଦର୍ଶନାପ୍ତେ ଶୁଭେ ଦିନେ ଲଲାଟ ଭୂଷଣಂ ଯାତ୍ରା ଜଗନ୍ନାଥସ୍ୟ କରାୟତେ ଲଲାଟ ଭୂଷଣಂ ମୂର୍ଜ୍ୟାତ୍ ସ୍ଥାପୟେତ୍ ଶ୍ରୀ ଜଗତପତେ ଅମାୟସ୍ୟାಂ ଶ୍ରବଣେ ଶୈବ ପୁନର୍ଗଚ୍ଛତି ବୈଷ୍ଣବେ ନାନା ଅଳଙ୍କାର ସମାଯୁକ୍ତಂ କାର ରୂପେଣ ନିର୍ମିତಂ ଦଦାତ୍ୟಂ ବିଷ୍ଣୁ ଲଲାଟେಂ ଚ ସର୍ବମଙ୍ଗଳ ହେତବେ। ଲଲାଟ ଭୂଷଣಂ ୟାନ୍ତಂ ଯାତ୍ରାಂ ଶ୍ରାବଣେ ଯୋ ନ କୁର୍ବନ୍ତି ତାବତ ବର୍ଷ ପୁଣ୍ୟଫଳಂ ନଶ୍ୟନ୍ତୁ ନ ସଂଶୟ। ଆଜି ସକାଳର ପୂଜା ସରି ସାରିଲା ପରେ ମହାପ୍ରଭୁଙ୍କର ସେ ଚିତା ଲାଗି କରାଯିବ। 1967ର କଥା, ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ ଏଇ ଯାତ୍ରାକୁ ନେଇ ଚିତାର ମୂଲ୍ୟ କେତେ ବୋଲି ତାହା ଅନୁମାନ କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେଇ ଚିତାକୁ ରତ୍ନସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁଙ୍କର ଚିତାକୁ ଆକଳନ କରିବା ପାଇଁ କ'ଣ କରାଗଲା ନା ବିଶେଷ ଭାବରେ ସୁନା ରୂପା ପରଖିବା ଲୋକଙ୍କୁ ଡକାଗଲା, ଜହରି ଯାହାଙ୍କୁ କୁହାଯାଇଥାଏ। କେଉଁଠୁ ଆଗମନ କଲେ ନା ସ୍ୱତନ୍ତ୍ର ଭାବର ସହିତ ଚେନ୍ନାଇରୁ ଆଗମନ କଲେ। କାରଣ ସେମାନେ ୟା ପୂର୍ବରୁ ତିରୁପତିର, ତା ସହିତ ପିନାକ୍ଷୀ ମନ୍ଦିରରେ, ତା ସହିତ ମୀନାକ୍ଷୀ ମନ୍ଦିର, ଯାହାକୁ ମୀନାକ୍ଷୀ ମନ୍ଦିରରେ, ତା ସହିତ ଆପଣ ଦେଖିବେ ଶ୍ରୀରଙ୍ଗମରେ ମଧ୍ୟ କ'ଣ କ'ଣ ରହିଛି, କେତେ ମୂଲ୍ୟର ରହିଛି, ସେ ସୁନା ଗହଣାକୁ ଇଏ କ'ଣ କରିଥିଲେ ନା ଭଲ ଭାବରେ ଅନୁମାନ କରି ତାର ମୂଲ୍ୟକୁ ସର୍ବସାଧାରଣ କରିପାରିଥିଲେ। ସେ ବ୍ୟକ୍ତି ଯେତେବେଳେ ତାଙ୍କୁ ଡକାଗଲା ମହାପ୍ରଭୁଙ୍କର କେବଳ ଏଇ ଚିତାକୁ ମୂଲ୍ୟ କରିବା ପାଇଁ, ଚିତାର ମୂଲ୍ୟ କେତେ ହେବ ବୋଲି ସେଥିପାଇଁ ତାଙ୍କୁ ଡକରାଗଲା। ନିଶ୍ଚିତ ଭାବରେ ଡକରାଗଲା ଯେହେତୁ ଏ ପୁଣି ବିଧିବଦ୍ଧ ଭାବରେ ମୁଖ୍ୟ ପ୍ରଶାସକ ନିଜେ ନିଜ ତତ୍ତ୍ୱାବଧାନରେ ଏ ସମସ୍ତ ପ୍ରକାରର ମଧ୍ୟ ଡକାଯାଇଛି। ସେତେବେଳେ ନିଶ୍ଚିତ ଭାବରେ ସରକାରୀ ତରଫରୁ ଯେତେବେଳେ ଡକରା ହୋଇଛି, ନିଶ୍ଚିତ ଭାବରେ ଆସିବେ। ଆଉ ଆଗମନ ମଧ୍ୟ କଲେ। ଯେତେବେଳେ ଆଗମନ କରିଛନ୍ତି, ଦେଖିଛନ୍ତି ଯେ ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ କେଉଁଠାରେ ନା ମହାପ୍ରଭୁଙ୍କର ଚିତା ବାହାରକୁ ଯିବ ନାହିଁ ଆଜ୍ଞା। ଚିତା କଦାପି ବାହାରକୁ ଯାଏ ନାହିଁ, ଚିତା ଭିତରେ ହିଁ ଯାହା କିଛି କରାଯିବ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଚିତାକୁ ଯେତେବେଳେ ଆସିକି ପହଞ୍ଚି ଯିବାର କଥା, କେଉଁ ସ୍ଥାନରେ ନା ନାଭିକଟା ମଣ୍ଡପରେ ସମସ୍ତେ ଉପସ୍ଥିତ ରହିଲେ। ତାଙ୍କ ମୁଖ୍ୟ ପ୍ରଶାସକଙ୍କର ସହିତ ସେ ଚାରିଜଣ ପରଖିବା ପାଇଁ ଆସିଥିବା ବ୍ୟକ୍ତି, ତା ସହିତ ଭଣ୍ଡାର ମେକାପ, ତା ସହିତ ଆପଣ ଦେଖିବେ ଯଦି ବିଭିନ୍ନ ପ୍ରକାରର ଗାରଦର ମୁଖ୍ୟ କମାଣ୍ଡର, ମନ୍ଦିରର କମାଣ୍ଡର ଯିଏ ଅଛନ୍ତି ତାଙ୍କର ଉପସ୍ଥିତିରେ ସେତେବେଳେ ଥାନ୍ତି ଆଜ୍ଞା ମହାପାତ୍ର, ଶ୍ରୀ ମହାପାତ୍ର ଥାନ୍ତି। ତାଙ୍କର ସେଭଳି ଭାବର ସହିତ ପରୀକ୍ଷା ନିରୀକ୍ଷା କରାଗଲା। ମୋଦ ଦିଆଯାଇ ରଖାଯାଇଥିବା ମହାପ୍ରଭୁଙ୍କର ଅପୂର୍ବ ସେ ଯେଉଁ ରହିଛି ଅପୂର୍ବ ସେ ଚିତାକୁ ଅଣାଗଲା। ତାଙ୍କରି ଆଗରେ ଯେତେବେଳେ ରଖାଯାଇଛି, ସେତେବେଳେ ସେଇ ଚିତାକୁ ଦେଖିବା ପରେ ମନ ଭିତରେ ସେ ଚିନ୍ତା କରୁଛନ୍ତି, ସମସ୍ତେ ଦେଖୁଥାନ୍ତି ସମସ୍ତ ପ୍ରକାରର ଯାହା ରହିଛି ପଦ୍ଧତି, ଯନ୍ତ୍ରପାତି, ତା ସମସ୍ତ ପ୍ରକାରର ପକେଇ ତାକୁ ମଧ୍ୟ ଦେଖିବାକୁ ଲାଗିଲେ। ବିଚିତ୍ରର କଥା, ଯାହା ମୂଲ୍ୟବାନ ରୂପା ସୁନା, ତା ସହିତ ବିଭିନ୍ନ ପ୍ରକାରର ପଥରମାନଙ୍କୁ ଯିଏ ଗୋଟିଏ କ୍ଷଣ ମାଧ୍ୟମରେ ମୂଲ୍ୟାଙ୍କନ କରିଦିଅନ୍ତି, 5 ମିନିଟ୍ 10 ମିନିଟ୍ ନୁହଁ କି 15 ମିନିଟ୍ ନୁହଁ, 20 ମିନିଟ୍ ଅଧଘଣ୍ଟେ ବିତିଗଲା, ତାଙ୍କ ଭିତରେ ବାର୍ତ୍ତାଳାପ କରି ଚାଲିଛନ୍ତି। ନିଷ୍କର୍ଷ ଜଣେଇବା ପାଇଁ ତାଙ୍କୁ ଯେତେବେଳେ ପଚରାଗଲା, ନିଷ୍କର୍ଷ ଆପଣ କ'ଣ କହୁଛନ୍ତି କୁହନ୍ତୁ। ନିଷ୍କର୍ଷ ଏତିକି କହିଲେ ଆଜ୍ଞା, ୟାର ମୂଲ୍ୟ କରିବା ପାଇଁ କୌଣସି ପ୍ରକାର ବଜାର ହିଁ ସୃଷ୍ଟି ହୋଇନାହିଁ। ଇଏ ହେଉଛି ଦୁର୍ମୂଲ୍ୟ, ଯାହାକୁ ମୂଲ୍ୟ ହିଁ କରି ହୁଏ ନାହିଁ। ସାରା ପୃଥିବୀକୁ ବିକିଦେଲେ ମଧ୍ୟ ୟାର ସମାନ କଦାପି ମଧ୍ୟ ହୋଇପାରିବ ନାହିଁ।
ୟାର ସମାନ କଦାପି ମଧ୍ୟ ହୋଇପାରିବ ନାହିଁ। ତାହେଲେ ନା କ'ଣ ୟାର ନା ଆପଣ ଥଟ୍ଟା କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ଏ ଦୁର୍ମୂଲ୍ୟ, ୟାର ମୂଲ୍ୟ କଦାପି କେହି କରିପାରନ୍ତି ନାହିଁ, ଆଉ କେହି କରିପାରିବେ ମଧ୍ୟ ନାହିଁ। ସେଥିପାଇଁ ଇଏ ଏପରି ଭାବରେ ଗୋଟିଏ ଗୋଟିଏ ରହିଛି ୟା ଭିତରେ, ଯାହାକୁ କେହି ମୂଲ୍ୟ ମଧ୍ୟ କରିପାରି ନାହାନ୍ତି କି କରିପାରିବେ ନାହିଁ। ଆଉ ଆମେ କ'ଣ ବା କହିବୁ, ତାର ମୂଲ୍ୟ କ'ଣ ଆମେ କରିବୁ? କିଏ କହେ ଏ ଓଡ଼ିଶା ଗରିବ ବୋଲି? କଦାପି ନୁହଁ ଆଜ୍ଞା। ଏ ଓଡ଼ିଆ ହେଉଛି ଓଡ଼ିଆ ଜାତି। ଏଭଳି ଭାବରେ ଯାହାଙ୍କର କଥା ସେ କହିଲେ, ଓଡ଼ିଆ କଦାପି ଗର୍ବୀ ବା ଓଡ଼ିଆ କଦାପି ଗରିବ ନ ହୋଇପାରେ। ଯେଉଁ ଦେଶର ଦିଅଙ୍କର ଚିତାଗରେ ସାରା ପୃଥିବୀ ବିକ୍ରି ହୋଇଯିବ, ଯେଉଁ ଠାକୁରଙ୍କର ଚିତା ଆଗରେ ସାରା ପୃଥିବୀ ବିକ୍ରି ହୋଇଯିବ, ସେ ଠାକୁର ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ମାଟିରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଭୂମିରେ ନିବାସ କରୁଛନ୍ତି, ସେ ଭୂମି କେବେ ଗରିବ ହୋଇପାରେ? ଗରିବ ହୋଇପାରେ? ନା ନା। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଏ ଜାତି କେବେ ଦୁର୍ବଳ ନୁହେଁ, କେବେ ନିର୍ବଳ ନୁହେଁ, ଏ ଜାତି କେବେ ଦରିଦ୍ର ନୁହେଁ। ଆମର ଧର୍ମ ଧନ ତ କାଳିଆ ଧନ, ଆମର ଧନ ତ କାଳିଆ ଧନ ଜଗନ୍ନାଥ ଆଜ୍ଞା। ଏଥିପାଇଁ ଭକ୍ତ ପ୍ରାର୍ଥନା କରେ। ଆମେ ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି ପଶ୍ଚିମ ଆଉ ଉତ୍ତର କୋଣ, ଯାହା ବାୟୁକୋଣ, ସେ ବାୟୁକୋଣରେ ନୃସିଂହଙ୍କର ମନ୍ଦିର ରହିଛି। ସଶଙ୍ଖ ଚକ୍ରମ, ଶଙ୍ଖ ଚକ୍ରକୁ ଧାରଣ କରି ନୃସିଂହଙ୍କର ଅପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ନୃସିଂହଙ୍କର, ଆପଣମାନେ ଦେଖିବେ ଅପୂର୍ବ ଭାବର ସହିତ ସେ ନୃସିଂହ ବିରାଜମାନ କରିଛନ୍ତି ଆଜ୍ଞା। ଉଦ୍ୟତ ବିଦ୍ୟୁତ ଜ୍ୟୋତୀନାಂ ଝଟ ଝଟତି ଜଟା ଝାଟନାଦସ୍ଫଟାନାಂ ଅନ୍ୟାनं ଦ୍ରଷ୍ଟଦଷ୍ଟାଡମ୍ବରୋଡମ୍ବରାଢ୍ୟାಂ ଝଂ ଝଂ ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କା ରଗୋରା କାୟାଦମ କାଳ କାଳ କିଳିତ କିଳି କିଳାಂ ଚକ୍ରହସ୍ତಂ ନୃସିଂହಂ, ଚକ୍ରହସ୍ତಂ ନୃସିଂହಂ। ନୃସିଂହ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏ ସୁଯୋଗ ଆପଣମାନେ ପ୍ରାପ୍ତି ହୋଇଛନ୍ତି। କ'ଣ କହିବା ମହାପ୍ରଭୁଙ୍କର? ଦେଖୁଛନ୍ତି କିପରି ଭାବରେ ଦୀପ ଦ୍ୱାରା ଅର୍ଚ୍ଚନା କରାଯାଉଛି। ଦୀପ ଧୂପ ଦେଇ ବନ୍ଦନା ଅପୂର୍ବ ଭାବର ସହିତ କରୁଛନ୍ତି, ଯାହାଙ୍କୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ମଧ୍ୟ ହୋଇଛନ୍ତି। ଏପଟେ ପତିତପାବନଙ୍କର ବେଶ ଶୃଙ୍ଗାର ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ଲଗେଇ ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଭୋଗ ଲାଗିବ, ତା ସହିତ ଆଳତି ମଧ୍ୟ କରାଯିବ। ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯେଉଁ ଲୀଳାକୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ମନୁଷ୍ୟ ଆମେ କ'ଣ ବା ଜାଣିବା?
ମନୁଷ୍ୟକୁ ଜନ୍ମ କରି ଦେଇ ସାରିଲା ପରେ, ମହାପ୍ରଭୁଙ୍କର ସୃଷ୍ଟିରେ ସର୍ଜନା ହୋଇସାରିଲା ପରେ ମନୁଷ୍ୟ ଏଠାରେ ମହାପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରେ, କିନ୍ତୁ ଜାଣିପାରେ କି ମହାପ୍ରଭୁ? ଆଜି ଆଉ ଗୋଟିଏ କଥା ରହିଛି, ମହାପ୍ରଭୁ ନାରାୟଣ ମଧ୍ୟ ଆଜି ବିଜେ କରିବେ, କାହିଁକିନା ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ତାଙ୍କର କଥା, ରତ୍ନସିଂହାସନର କଥା ମଧ୍ୟ ବିଚିତ୍ର। ଯେଉଁଠି ରତ୍ନ ସିଂହାସନ, ସେଇଠି କୋଉ ରତ୍ନ କଥା ଆପଣ କହୁଛନ୍ତି କୁହନ୍ତୁ ତ? ସାରା ଭାରତର ଯଦି କିଛି ରତ୍ନ ଥାଏ, ତାହା ହେଉଛି ମହାପ୍ରଭୁ ଆଜ୍ଞା। ଭକ୍ତମାନଙ୍କର ରତ୍ନ, ଭକ୍ତମାନଙ୍କର ରତ୍ନ ହେଉଛନ୍ତି କାଳିଆ ସାଆନ୍ତ। ସେ ପୁଣି କେଉଁଠାରେ ବିରାଜମାନ କରିଛନ୍ତି ନା ରତ୍ନ ସିଂହାସନରେ। ରତ୍ନ ସିଂହାସନରେ ବସି ସେ ସମସ୍ତଙ୍କର ଦୁଃଖ କୁ ଦୂର କରୁଛନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ପାଖକୁ ଭକ୍ତ ଆସିଥାନ୍ତି ତାଙ୍କର ଦୁଃଖ କହିବାକୁ, ଆଉ ମହାପ୍ରଭୁ ସେ ଦୁଃଖ ଶୁଣିଥାନ୍ତି ଆଜ୍ଞା। ସେଥିପାଇଁ ହାତ ଟେକି ଦେଇ ଭକ୍ତଟିଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରାର୍ଥନା କରେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରାର୍ଥନା କରେ, ବଡ଼ ବଡ଼ ସାମନ୍ତଙ୍କର ପ୍ରାର୍ଥନା କରେ, ଦେବୀ ସୁଭଦ୍ରାଙ୍କର ପ୍ରାର୍ଥନା କରେ। ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି, ମୁଖ୍ୟର ଦ୍ୱାର ଉତ୍ତର ଦ୍ୱାର ଆଜ୍ଞା। ଏ ମୁକ୍ତି କାମନା ପାଇଁ, ମୁକ୍ତି ପ୍ରାପ୍ତି ପାଇଁ ସମସ୍ତେ ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ। ଚତୁର୍ଦ୍ଧାମୂର୍ତ୍ତିଙ୍କର ପାଖକୁ ଯିଏ ଦର୍ଶନ କରିବାକୁ ଆସେ, କ'ଣ ଚିନ୍ତା କରିକି ଆସିଥାଏ? ମହାପ୍ରଭୁ ମତେ ମୁକ୍ତି ପ୍ରଦାନ କରନ୍ତୁ, ମତେ ମୁକ୍ତି ପ୍ରଦାନ କରନ୍ତୁ, ମତେ ମୁକ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁ ମୁକ୍ତି ହିଁ ପ୍ରଦାନ କରନ୍ତି। ଯାହାଙ୍କୁ ଦରକାର ମୁକ୍ତି, ତାଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ମୁକ୍ତି ପ୍ରଦାନ କରେଇ ଦିଅନ୍ତି ଆଜ୍ଞା। କ'ଣ କହିବା ସେ କଥା? ଯିଏ ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ମୁକ୍ତି ପ୍ରାପ୍ତି ହୋଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର କଥା, ତାଙ୍କର ଗୁଣ, ତାଙ୍କର ରୂପ, ଏ ସବୁ କିଛି ବିଚିତ୍ର ରହିଛି। ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। ସେଥିପାଇଁ ସଦା ସର୍ବଦା ଭକ୍ତିର ଭାବର ସହିତ ମହାପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମହାପ୍ରଭୁଙ୍କର ସେ ଭାବରେ ମଜି ଯାଆନ୍ତୁ, ହଜି ଯାଆନ୍ତୁ, ଆଉ ସେ ଭାବରେ ମହାପ୍ରଭୁଙ୍କୁ ଡାକନ୍ତୁ। ଭାବ ଥିଲେ ମହାପ୍ରଭୁ ମିଳନ୍ତି ଆଜ୍ଞା, ଆଉ କୌଣସି ଉପାୟରେ ମହାପ୍ରଭୁ ମିଳନ୍ତି ନାହିଁ। ଯେଭଳି ଭାବରେ ଆପଣ କହିବେ ମହାପ୍ରଭୁଙ୍କୁ ପାଇବାର ଉପାୟ କ'ଣ ରହିଛି ନା, ଅନେକ ପ୍ରକାର ଉପାୟ ଅଛି। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଭଗବତ ପ୍ରାପ୍ତି ହୋଇଯାଇଥାଏ। ୟାର ପ୍ରମାଣ ନା ଆପଣ ଦେଖିବେ ମେହେନ୍ଦି ଯେଉଁମାନେ କରନ୍ତି, ମେହେନ୍ଦିର ଯେଉଁ ମେଞ୍ଜୁଆତି ପତ୍ରକୁ ଆପଣ ଆଣିବେ, ଦେଖିବେ ତା ଦେହରେ ନାଲି ଅଂଶ କିଛି ଅଛି କି? ତା ଦେହରେ ନାଲି ଅଂଶ କିଛି ନଥାଏ। ଯେତେ ପ୍ରକାର ପତ୍ର ଆଣିବେ, ତା ଦେହରେ ନାଲି ଅଂଶ କୌଣସି ପ୍ରକାର ଦେଖିବାକୁ ପାଇବେ ନାହିଁ। ଯେତେବେଳେ ତାକୁ ଦଳିକି ତାକୁ ଯେତେବେଳେ ଆପଣ ଲଗେଇବେ, ସେତେବେଳେ ନାଲି ଅଂଶ ସେତେବେଳେ ଜାଣିପାରିବେ। କାହିଁକିନା ତାକୁ ଆପଣ ପ୍ରକ୍ରିୟା କଲେ, ତାକୁ କ'ଣ କଲେ ନା ତାକୁ ଭଲ ଭାବର ସହିତ ପ୍ରସ୍ତୁତ କଲେ, ପ୍ରସ୍ତୁତ ପରେ ପରେ ତାକୁ ଲଗେଇବା ଦ୍ୱାରା ନାଲି ହେଲା।
ସେଇଭଳି ଭାବରେ ମହାପ୍ରଭୁଙ୍କୁ ପାଇବାକୁ ହେଲେ ସାଧନା କରିବାକୁ ପଡ଼ିବ। ସେ ସାଧନା ବଡ଼ ସାଧନା ନୁହଁ, ସେ ସାଧନା ସବୁଠାରୁ ଛୋଟ ସାଧନା। ସେ ସାଧନାର ନାମ ହେଉଛି ଭଜନ, ସେ ସାଧନାର ନାମ ହେଉଛି କୀର୍ତ୍ତନ, ସେ ସାଧନାର ନାମ ହେଉଛି ଶ୍ରବଣ। ଯେଉଁ ନଅଟି ରାସ୍ତା ଅଛି, ନଅଟି ରାସ୍ତାର ଗୋଟିଏ ରାସ୍ତାରେ ଗଲେ ଆପଣ ମହାପ୍ରଭୁଙ୍କୁ ପାଇଯିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଷୟରେ ଆପଣ ଜାଣିପାରିବେ। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଆଉ ସୁଦର୍ଶନ। ବଡ଼ବାଡ଼ ସାମନ୍ତ ହେଉଛନ୍ତି, ବଡ଼ବାଡ଼ ସାମନ୍ତ ହେଉଛନ୍ତି ବଡ଼ବାଡ଼ ବଳଭଦ୍ର, ମଝିବାଡ଼ ଯାହାଙ୍କୁ କୁହାଯାଇଥାଏ ସେ ହେଉଛନ୍ତି ଦେବୀ ସୁଭଦ୍ରା, ମହାପ୍ରଭୁଙ୍କର ବାଡ଼ ହେଉଛନ୍ତି ଜଗନ୍ନାଥ। ସେଠାରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧ ସିଂହାସନରେ। ଚତୁର୍ଦ୍ଧା ମୂର୍ତ୍ତି ନୁହଁ ଆଜ୍ଞା, ସପ୍ତଧା ମୂର୍ତ୍ତି ରହିଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କର ସହିତ ଅଛନ୍ତି ଦେଖିବେ ମାଧବ, ତାଙ୍କର ମଧ୍ୟ ସେଇଭଳି ଭାବରେ ଦର୍ଶନ କରିବେ ରତ୍ନସିଂହାସନରେ। ରତ୍ନସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରି ଆମକୁ ସପ୍ତ ଅଳଙ୍କାର ସଦା ସର୍ବଦା ଯୋଗାଇ ଦେଉଛନ୍ତି। ସପ୍ତ ଅଳଙ୍କାର। ମହାପ୍ରଭୁ ମଧ୍ୟ ଅନେକ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ଆମକୁ କିନ୍ତୁ ଅନେକ ପ୍ରକାର ଅଳଙ୍କାର ଦରକାର ନାହିଁ, କେବଳ ଭକ୍ତି ରୂପକ ଅଳଙ୍କାର ଥିଲେ ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ସେଥିପାଇଁ ସାଧନର ନିହାତି ଆବଶ୍ୟକତା ରହିଛି। ସାଧନ କରିବା ଦ୍ୱାରା ହିଁ ମହାପ୍ରଭୁଙ୍କର ପ୍ରାପ୍ତି ହେବ। କାହିଁକିନା ତୃଣାଦପି ସୁନୀଚେନ ତରୁରୂପୀ ସହିଷ୍ଣୁତା ଅମାନିନା ମାନନୀୟା କୀର୍ତ୍ତନୀୟା ସଦା ହରି। ଯେ ସଦା ସର୍ବଦା କୀର୍ତ୍ତନ କରେ ତାକୁ ସବୁଠି ମହାପ୍ରଭୁ ଦେଖାଯାଆନ୍ତି। ସେଇ ସର୍ବଭୂତରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିପାରିବେ, ସେତେବେଳେ ଆପଣଙ୍କର ସାଧନା ସଫଳ ହୋଇଥାଏ ଆଜ୍ଞା। ସେଥିପାଇଁ ସାଧନା କରିବାକୁ ହେଲେ ମହାପ୍ରଭୁଙ୍କର ସଦା ସର୍ବଦା ଭାବର ସହିତ ମହାପ୍ରଭୁଙ୍କୁ ଭଜିବାକୁ ପଡ଼ିଥାଏ ଆଜ୍ଞା। ଭଜନ ଯେ ଯେଉଁଭଳି ଭାବରେ କରିଥାଏ, ତାର ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ସହଜ ଉପାୟ ହିଁ ମିଳିଯାଇଥାଏ। କାହିଁକିନା ମହାପ୍ରଭୁଙ୍କୁ ପାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ସେ ରାସ୍ତାରେ କେହି ଚାଲିବା ପାଇଁ ଚେଷ୍ଟା କରନ୍ତି ନାହିଁ। କ'ଣ କହିବା, ବିଭିନ୍ନ ପ୍ରକାରର ଯେତେବେଳେ ମହାପ୍ରଭୁଙ୍କର ଭକ୍ତ ଆସିଥାନ୍ତି ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରକାରର ଭକ୍ତି କରିଥାନ୍ତି ମହାପ୍ରଭୁଙ୍କୁ। କିଏ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ସ୍ମରଣ କରିଥାଏ ତ କିଏ ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା ମଧ୍ୟ ପ୍ରାପ୍ତି କରିବା ପାଇଁ ସେଭଳି ଭାବର ସହିତ ଚିନ୍ତା କରିଥାଏ। ଯାହା ବି ହେଉନା କାହିଁକି, ମହାପ୍ରଭୁ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ସପ୍ତଧା ମୂର୍ତ୍ତିଙ୍କର ଦର୍ଶନରେ କୁହାଯାଇଛି ଯେ କି ସମସ୍ତ ପ୍ରକାରର ଚିନ୍ତାକୁ ହରଣ କରିଦିଅନ୍ତି ମହାପ୍ରଭୁ। କାହିଁକିନା ଆଜି ମଧ୍ୟ ମହାପ୍ରଭୁ ଚିତା କାହିଁକି ଲଗାନ୍ତି? ମହାପ୍ରଭୁ ଚିତା କାହିଁକି ଲଗାନ୍ତି? ଏ ଭକ୍ତବୃନ୍ଦମାନଙ୍କର ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ଚିତା ଲଗାନ୍ତି। କିପରି ଭାବରେ ହରଣ କରନ୍ତି ନା, ମହାପ୍ରଭୁଙ୍କର ଚିତାରେ କ'ଣ ଲାଗିଥାଏ? ହୀରା ଚିତା। ହୀରା ଚିତା ଲଗେଇ ସମସ୍ତଙ୍କର ହୀରା ଚିତା ଲଗେଇ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କର ହରଣ କରନ୍ତି, ଦୁଃଖ କଷ୍ଟ ଚିନ୍ତାକୁ ହରଣ କରନ୍ତି। ଭକ୍ତବୃନ୍ଦମାନେ ଯାହା ଚିନ୍ତା କରିକି ଆସନ୍ତି ତାହା ଏଠି ଆଉ ମନେ ପଡ଼େ ନାହିଁ। କାରଣ ହେଉଛି ମହାପ୍ରଭୁ ତାଙ୍କୁ ହରଣ କରିନିଅନ୍ତି।
ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ଆମର ମଧ୍ୟ ଯେତେ ପ୍ରକାରର କଥା ରହିଛି, ଚିତ୍ର ପ୍ରତିମା ପ୍ରାୟ। ଏ ଯେଉଁ ଶରୀର ହେଉଛି ଚିତ୍ର ପ୍ରତିମା ପ୍ରାୟ। ସେଥିପାଇଁ ସଦା ସର୍ବଦା ଏଇ ମନୁଷ୍ୟର ଶରୀରରେ ମହାପ୍ରଭୁଙ୍କର ସେ ଚିତ୍ରକୁ ସଦା ସର୍ବଦା ଆପଣ ମନ ଭିତରେ ସ୍ଥାପନା କରିଦିଅନ୍ତୁ। ଯାହାଙ୍କୁ ସ୍ମରଣ କରିଦେବା ମାତ୍ରକେ ଦୁଃଖ, ଯନ୍ତ୍ରଣା, କଷ୍ଟ ନିବାରଣ ହୋଇଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁଙ୍କର ଚିନ୍ତା। ସଂସାରୀ ଲୋକଙ୍କର ଚିନ୍ତା କଲେ ଆପଣଙ୍କର ଶରୀର କ୍ଷୟ ହୋଇଯିବ, କିନ୍ତୁ ମହାପ୍ରଭୁଙ୍କର ଚିନ୍ତାକୁ ଚିନ୍ତା କଲେ, ମହାପ୍ରଭୁଙ୍କର ଚିନ୍ତା ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ଭକ୍ତି, ଶକ୍ତି, ବିଭିନ୍ନ ପ୍ରକାରର ବୈଦିକ ମାର୍ଗ ଆପଣଙ୍କୁ ଖୋଲିଯିବ ଆଜ୍ଞା। ସେଥିପାଇଁ ସଂସାରୀଙ୍କର କଥା ଚିନ୍ତାକୁ ଛାଡ଼ି ମହାପ୍ରଭୁଙ୍କର ଚିନ୍ତାରେ ନିମଗ୍ନ ହୋଇଯାଅ। ଯାହାଙ୍କୁ ଚିନ୍ତା କରୁଛନ୍ତି ଦେବାଧିଦେବ ମହାଦେବ, ଯାହାଙ୍କୁ ଚିନ୍ତା କରୁଛନ୍ତି ଏ ସମସ୍ତ ଲୋକକୁ, ଲୋକମାନଙ୍କୁ ସୃଷ୍ଟି କରିଥିବା ହେଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ସମସ୍ତଙ୍କର ଯିଏ ପିତା ସେ ହେଉଛନ୍ତି ବ୍ରହ୍ମା। ନିଜେ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରୁଛନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କର ଚିନ୍ତାକୁ ହରଣ କରନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ମସ୍ତକରେ ଏ ସୁବର୍ଣ୍ଣର ଚିତା ମଧ୍ୟ ଲାଗିଥାଏ ଏ ଅମାବାସ୍ୟାରେ। ପୁଣି ଅମାବାସ୍ୟାରେ କାହିଁକି ନା ମହାପ୍ରଭୁ ସେ ସମସ୍ତ ପ୍ରକାର ରତ୍ନ ଯେଉଁଠାରୁ ବାହାରିଥିଲା ସେଇ ସ୍ଥାନକୁ ମହାପ୍ରଭୁ ଗମନ କରନ୍ତି ପ୍ରତ୍ୟେକ ଅମାବାସ୍ୟା। ଆପଣ ଜାଣିଛନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ନାରାୟଣ ଗମନ କରିବେ। ସକାଳ ଧୂପ ସରି ସାରିଲା ପରେ ପରେ ଆମେ ଦେଖୁଛନ୍ତି ବଡ଼ଦାଣ୍ଡରେ ବୋଲବମ୍ ଭକ୍ତଙ୍କର ଅପୂର୍ବ ଭାବର ସହିତ ଆଗମନ। ଭଲ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା ଯେ ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ତେଣୁ ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶସ୍ତା ସମ୍ପୂର୍ଣ୍ଣ ଭାବରେ ଶାସ୍ତି ତା ସହିତ ସୁଧମୂଳ କରି ମଧ୍ୟ ଫେରେଇଥାନ୍ତି। ସେଥିପାଇଁ ନିଜ କଥାକୁ ଚିନ୍ତା କରିବା ସହିତ ପର କଥା ମଧ୍ୟ ଚିନ୍ତା କରିବା ଦରକାର। କାରଣ ଆମର ସମ୍ପର୍କ, ଆମର ଇଏ ମନୁଷ୍ୟ ଶରୀର କେବଳ ନିଜ ପାଇଁ ନୁହଁ ଆଜ୍ଞା, ଏ ସମସ୍ତଙ୍କର ପାଇଁ, ମହାପ୍ରଭୁଙ୍କୁ ଭଜିବା ପାଇଁ। ଆସନ୍ତୁ ମହାପ୍ରଭୁଙ୍କୁ ଭଜନ କରିବା, ତା ସହିତ ମହାପ୍ରଭୁ ମଧ୍ୟ ଭୋଜନ କରିବେ, ତାକୁ ମଧ୍ୟ ଦେଖିବା। ଆଉ ଚିତା ଆଉ ମହାପ୍ରଭୁଙ୍କର ଚିତଉ ଅମାବାସ୍ୟାରେ ଆପଣମାନେ ମଧ୍ୟ ଚିତଉ ପିଠା ଖାଇବେ, ମହାପ୍ରଭୁ ମଧ୍ୟ ଖାଇବେ। ଆଉ ଜଳଚର, ଥଳଚର, ନଭଚର ଇଏ ସମସ୍ତ ପ୍ରକାରର ମଧ୍ୟ ଖାଇବେ ପିଠା। ଗେଣ୍ଡା, ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଜଳଚର, ତାଙ୍କ ପାଇଁ ମଧ୍ୟ ପିଠା ମଧ୍ୟ ପ୍ରଦାନ କରାଯିବ। ଆସନ୍ତୁ ଆମେ ମିଠା ମିଠା କଥା ମଧ୍ୟ ଶ୍ରବଣ କରିବା, ପିଠା ପଛରେ ଖାଇବା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମିଠା ମିଠା କଥା ଶ୍ରବଣ କରିବା, ମହାପ୍ରଭୁଙ୍କର କଥା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।